ଚିତ୍ତରେ ବର୍ତ୍ତମାନ ସେବକ ଯାଇଛନ୍ତି କର୍ଣ୍ଣିକା ଉପରକୁ, ତାଙ୍କର ପରିବର୍ତ୍ତନ କରିବେ ପତିତପାବନ ବାନା। ପ୍ରଣାମ ଆଜି ପତାକାକୁ ରଖିଲେ, ପ୍ରଣାମ ମୁଦ୍ରା ଏବଂ କରହସ୍ତ ଯୋଡ଼ି ଉର୍ଦ୍ଧ୍ୱ ବାହୁ ଏହି ସମର୍ପିତ ଭାବରେ ପତାକାକୁ ଚାହିଁ ଜଗନ୍ନାଥଙ୍କୁ ସ୍ମରଣ କରି ଆଜି ତାଙ୍କର ସେବା ସେ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ସ୍ମରଣ ଚିନ୍ତନ କରିଥାନ୍ତେ ମହାପ୍ରଭୁଙ୍କୁ। ଆଜି ବି ମଧ୍ୟ ପ୍ରତି ମୁହୂର୍ତ୍ତରେ ସେ ଯେଉଁଠି ଠିଆ ହୋଇଛନ୍ତି, ସେ ସ୍ଥାନ ସମ୍ପୂର୍ଣ୍ଣ ରୂପେ ଠିଆ ହେବାର ସ୍ଥାନ ନୁହଁ, ତଥାପି ମହାପ୍ରଭୁଙ୍କ ପାଇଁ ତାଙ୍କର ସେବା କିଭଳି ଭାବେ କରିବେ ତାଙ୍କୁ ଜଣା। ଗୋଟିଏ ଗୋଡ଼ରେ ଠିଆ ହୋଇ ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡରୁ ପତାକା ଉଲାଗି କରି ଦୁଇଟି ଗୋଡ଼ ଦ୍ୱାରା ନିଜର ଶରୀରର ଭାରସାମ୍ୟ ରକ୍ଷା କରି ସେବା କରିବା ଏତେ ସହଜ ସାଧ୍ୟ ନୁହଁ। କେବଳ ମହାପ୍ରଭୁ ଚାହିଁଛନ୍ତି, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଁ ମହାପ୍ରଭୁ ନିଜେ ତାଙ୍କ ସେବା କରାଉଛନ୍ତି। ତେଣୁ ଏମାନଙ୍କ ମାଧ୍ୟମରେ, ଚୁନରା ସେବକଙ୍କ ମାଧ୍ୟମରେ ପ୍ରତ୍ୟେକ ସେବା, ପ୍ରତ୍ୟେକ କାର୍ଯ୍ୟ କରେଇ ନିଅନ୍ତି ମହାପ୍ରଭୁ। ତେଣୁ ବିଭିନ୍ନ ବର୍ଗର ସେବକମାନେ ରହିଛନ୍ତି, ଆଜି ଅପୂର୍ବ ଶୋଭାବର୍ଦ୍ଧନ କରୁଛନ୍ତି। ଲାଲ ରଙ୍ଗର ପତାକା ଆଜି ଦେଖୁଛନ୍ତି କିଭଳି ଭାବରେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ଲାଗି କରି ଶୀର୍ଷ ଭାଗକୁ ପୁଣି ପତାକା ଦ୍ୱାରା ବନ୍ଧାଯିବ। ଗୁଡ଼େଇକି ପତାକା ଦ୍ୱାରା ଗଣ୍ଠି ଫାସ କରିବା ଦ୍ୱାରା ପବନରେ ଉଡ଼ି ନଯିବାର ସମ୍ଭାବନାକୁ ରଖି ଏ ପ୍ରକାର ବ୍ୟବସ୍ଥା କରିଥାନ୍ତି ଚୁନରା ସେବକ। ଅତି ସୁନ୍ଦର ଭାବରେ ତାଙ୍କର ବାନ୍ଧିବାର କୌଶଳ ଅବଲମ୍ବନ କରୁଛନ୍ତି ଏବଂ ଅକ୍ଷୟ ଦଣ୍ଡଟିକୁ ସମ୍ପୂର୍ଣ୍ଣ ରୂପେ ନୀଳଚକ୍ରର ଯେଉଁ ସ୍ଥାନରେ ସେ ରହି ବନ୍ଧାଯାଏ, ସେ ସ୍ଥାନକୁ ନେଇଛନ୍ତି। ଆଉ ଏକ ପତାକା ଧରିଛନ୍ତି, ଯେଉଁ ପତାକା ଦ୍ୱାରା ସେ ନୀଳଚକ୍ର ଦ୍ୱାରା ଅକ୍ଷୟ ଦଣ୍ଡକୁ ବାନ୍ଧିବେ। ସମସ୍ତେ ଭାବନ୍ତି ପ୍ରତ୍ୟେକ ସ୍ଥାନରେ ଦଉଡ଼ିର ରସିର ଆବଶ୍ୟକତା ହେଉଥିବା ବେଳେ ଏଠି କିନ୍ତୁ ମହାପ୍ରଭୁଙ୍କର ପତାକା ଦ୍ୱାରା ପତାକା ହିଁ ରସି ହୋଇଯାଏ, ପତାକା ହିଁ ଦଉଡ଼ି ହୋଇଯାଏ, ପତାକା ଦ୍ୱାରା ସବୁ କାର୍ଯ୍ୟ କରିଥାନ୍ତି। କୌଣସି ଆବଶ୍ୟକତା ପଡ଼ିନଥାଏ ରସି କିମ୍ବା ଦଉଡ଼ିର। ଏ ପତାକା ଦ୍ୱାରା ବନ୍ଧି ପ୍ରଣାମ ଜଣାଇ ପୁନର୍ବାର ନୀଳଚକ୍ର ସ୍ୱସ୍ଥାନକୁ ସେ ଆସୁଛନ୍ତି ଚୁନରା ସେବକ। ଯେଉଁଠୁ ଯାତ୍ରା କରିଥିଲେ କର୍ଣ୍ଣିକା ଉପରକୁ, ଶୀର୍ଷ ଭାଗକୁ, ସେଠି ଆସି ପହଞ୍ଚିଲେ। ବର୍ତ୍ତମାନ ପତାକା ଲାଗି ପରେ